ସେ ତମ ଚେକଅପ୍ କରିବ, ଜମା ଲାଜ କରିବନି। ତମ ଯାହା ଯାହା ସବୁ ପ୍ରୋବ୍ଲେମ ତାକୁ କହିବ।
ତମେ କଣ ମୋ ପାଖରେ ରହିବନି?
ଡକ୍ଟର ଚେକଅପ୍ ସମୟରେ କୌଣସି ଲୋକ ରହିବା ମନା। ହଉ ଆସ।
ଆପଣଙ୍କ ନାଁ ରାଣୀ? ଆପଣ ଭିତରକୁ ଆସନ୍ତୁ।
ଏକ୍ସକ୍ୟୁଜ ମି, ମୁଁ ଭିତରକୁ ଯାଇପାରିବି?
ନା, ଆପଣ ଏଇଠି ଅପେକ୍ଷା କରନ୍ତୁ।
ତାହେଲେ ଯାଅ ରାଣୀ, ମୁଁ ଏଇଠି ତମକୁ ଅପେକ୍ଷା କରୁଛି। ତାହେଲେ ଯାଅ।
ଆମେ ଏଠୁ ପଳେଇବା।
ଚାଲିଯିବା? ହେଲେ କାହିଁକି? ତମର କଣ ଟ୍ରିଟମେଣ୍ଟ ସରିଗଲା?
ନାଇଁ, ଏଇଟା ନର୍ସିଂ ହୋମ ନୁହଁ। ଏଠି ଟ୍ରିଟମେଣ୍ଟ କରାଯାଏନି। ତମେ ଚାଲ, ମୁଁ ସବୁ କଥା କହିବି, ଆସ।
ମାନେ?
ବେଚାରା ବିଲାବେ। କୁଆଡ଼େ ଚାଲିଯିବ ନାହିଁ। ପ୍ରସାଦ ବାଗାନ କୋଠିକୁ ଆସି ବିନା ଅପରେସନରେ କେହି କଣ ଫେରିଯାଏ?
ରୁଦ୍ରପ୍ରସାଦ, ଲାଲି ଆଖିର ପଥର ମୁହଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ, ମରିଯିବୁ ତୁ।
ବେଚାରା ବିଲାବେ। ଦେଖିବା, ତୋ ଦେହର ତାତିକୁ ଥର୍ମୋମିଟର ପକାଇ ମାପିବା।
ଆରେ, ତମେ ଏମିତି ଚୁପ୍ ହୋଇ ଠିଆ ହେଇଛ କଣ? ତାକୁ କିଛି କହୁନ କାହିଁକି?
କଣ ଆଉ କରିବି? 2 ଲକ୍ଷ ଟଙ୍କା ପାଇଁ ତମକୁ ପରା ଘଣ୍ଟାଏ ପାଇଁ ରୁଦ୍ରପ୍ରସାଦ ପାଖରେ ବିକିଦେଲି।
ତାମାନେ ତମେ
ଆଜି ଯାଏଁ ଯାହା କରୁଥିଲି ଅଭିନୟ। କଲେଜ ସମୟରୁ ତମ ଦେହ ପ୍ରତି ମୋର ଟିକେ ଲୋଭ ଥିଲା ତ ସେଇଥିପାଇଁ।
ଛି, ଛି, ବିରାଜ, ତମେ ଏତେ ବଡ ଶୟତାନ!
ଖାଲି ସେତିକି ନୁହଁ, ସେଦିନ ଭାଇଙ୍କ ବେଡରୁମରେ ବ୍ରାଉନ ସୁଗାର ମୁଁ ରଖିଥିଲି, ଆଉ ଗାଡ଼ିର ବ୍ରେକ୍ ଫେଲ୍ କରି ଆକ୍ସିଡେଣ୍ଟ କରିଥିଲି ମୁଁ। ମୁଁ ହିଁ କେବଳ ମୁଁ ସୃଷ୍ଟି କରିଥିଲି ମହାଭାରତର କୁରୁକ୍ଷେତ୍ର।
ଛି, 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 ତମେ ଏତେ ବଡ ବେଇମାନ, ଏତେ ବଡ ଶୟତାନ! ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ତମକୁ ଛାଡ଼ିବିନି। ତମ ଏ ଭଦ୍ର ମୁଖକୁ ସମସ୍ତଙ୍କ ଆଗରେ କହିବେ ତମେ କେତେ ବଡ ବେଇମାନ। ଛାଡ଼ିବିନି ମୁଁ ତମକୁ।
ଅପରେସନ କରା ସରିନି। ତାପରେ ତମ ଦେହରୁ ବସ୍ତ୍ର ବାହାର କରାଯିବ, ତାପରେ ଯାଇ କାମ ସଫା।
ଗୋଟେ କରିବାକୁ ଦିଅନ୍ତୁ। ହାତରୁ ଶଙ୍ଖା ଭାଙ୍ଗି ଦଉଛି, ମଥାରୁ ସିନ୍ଦୁର ପୋଛି ଦଉଛି, ତାପରେ ତମେ ଅପରେସନ କାମ ଆରମ୍ଭ କର। ମୋ କାମଟି ସରିଲା, ଫୁଲ କାତଟି ମରିବ।
ଏଥର ଅପରେସନ କାମ ଆରମ୍ଭ ହବ। ଏକା ମୁଁ ଅପରେସନ କରିବିନି, ଡକ୍ଟର ନିଶା ଡାକ୍ତର ଆସିବ, ନିଶା ଇଞ୍ଜେକ୍ସନ ଦବ, ତାପରେ ତମ ବେହୋସ ହବ, ତମ ଦେହରୁ ବସ୍ତ୍ର ବାହାର କରାଯିବ। ତାପରେ ମୁଁ କଇଁଚି ମାରିବି। ଆରେ ତାଇ ତ କରିବେ। ଆରେ ଆସରେ, ଆରେ ଆସ, ଇଞ୍ଜେକ୍ସନ ଦେଇଦିଅ ଭାଇ, ତାକୁ ନିଶା ଇଞ୍ଜେକ୍ସନ ଦେଇଦିଅ।
Stop it!
ଯାଉଛ ତ ଯାଉଛ, ମୋ ମାଲଟାକୁ ସାଥିରେ ନେଇ କୁଆଡ଼େ ଯାଉଛ?
ଆରେ, ଅପରେସନ ସରିଗଲେ ଆମେ ଆମ ଗାଡ଼ିରେ ଛାଡ଼ିଦେବୁନି।
ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଜଣେ ଶାନ୍ତିରେ ରଖିକୁ ମୋର ଏମିତି ଭାଷା କେବେ ଶୋଭା ପାଏ ନା। ମୋତେ ଯିବାକୁ ଦେବ ନା ମୁଁ ଏସ୍ପିଙ୍କୁ ଫୋନ କରିବି?
ମୁଁ ଦେଖୁଛି ଭିଣୋଇ ବାବୁ, ମୋ ଭଉଣୀ ରାଣ୍ଡ ହବାଟା ଥୟ। ମୁଁ ତମକୁ ମାରିଦେବି।
ତୁମେ ଏତେ ବଡ଼ ମାରାତ୍ମକ!
ମାରାତ୍ମକ। ତମ ପରିବାରଟାର ପ୍ରତିଶୋଧ ନେବା ପାଇଁ ମୁଁ ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ଆଜି ପାଇଯାଇଛି।
ଆରେ,
ମୁଁ ଆଜି
ଆଉ ହେଲେ କାହିଁକି? କାମଟା ଶୁରୁ କରନ୍ତୁ। ବାନ୍ଧିକି ଏମିତି ଛେଚିବି ତ 14 ବର୍ଷ।
ମହାନ୍ତି, ବାନ୍ଧି ତାକୁ।
ମୋ ଭଉଣୀ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ ମୋ ଭଉଣୀକୁ। ବୋହୂ, ଉମେଶ, ତମକୁ ଏମିତି ବାନ୍ଧିଛି କିଏ? ବିରାଜ ମୋ ବୋହୂକୁ ନେଇ ସକାଳୁ ଆସିଛି। ମୁଁ ଖବର ପାଇଲି ସେ ଏଠିକି ନେଇ ଆସିଛି। ଉମେଶ, ତମେ ମୋ ବୋହୂକୁ ଦେଖିଛ? କଣ ହେଇଛି ଉମେଶ? ଉମେଶ, ଉମେଶ,
ମତେ ଛୁଇଁ, ମତେ ଛୁଇଁ ଆପଣଙ୍କର ସେ ପବିତ୍ର ଦେହକୁ ଅପବିତ୍ର କରିଦିଅନ୍ତି।
କଣ ହେଇଛି ମା? କଣ ହେଇଛି? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବିରାଜ କଣ?
ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ସେ ଶିଆଳ କୁକୁରମାନଙ୍କ ପାଖରେ ମୋ ଦେହଟାକୁ ବିକିଦେଲେ। ଆଉ ସେ ଶିଆଳ କୁକୁରମାନେ ମୋ ଦେହଟାକୁ ମଳ ମଳ କରି ଖାଇଗଲେ।
କୁହ ମା, କୁହ, ସେମାନେ କିଏ? ମେଜର ବୀରେନ୍ଦ୍ର ରାୟ ରିଭଲଭର ଗୁଳି ସେମାନଙ୍କୁ କେବେ କ୍ଷମା ଦେବନି। କୁହ ମା, କୁହ, ସେମାନେ କିଏ?
ଶୈତାନ ରୁଦ୍ର ପ୍ରସାଦ ଚୌଧୁରୀ, ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଆଉ ସେ ଟାଉଟର ବାଇନ ମହାନ୍ତି।
ମୁଁ କାହାକୁ ଛାଡ଼ିବିନି ନା ମା, ମୁଁ କାହାକୁ ଛାଡ଼ିବି? ସମସ୍ତଙ୍କୁ ମୁଁ ଗୋଟି ଗୋଟି କରି ସୁଟ୍ ପାଇବି।
ବାବା, ମୁଁ ଦିନେ ଥିଲି ଝିଅ, ବିବାହ ବେଦୀକୁ ଯିବା ପୂର୍ବରୁ ହେଇଗଲି ନଙ୍ଗୁଳା କନ୍ୟା। ଆପଣଙ୍କ ପୁଅ ମତେ ସଜେଇଲେ କୁଳବୋହୂ, ପୁଣି ଅଧା ବାଟରେ ମୋ ହାତ ଛାଡ଼ି ଦେଇ ଚାଲିଗଲେ। ମୁଁ ହେଇଗଲି ବିଧବା। ଆପଣଙ୍କ କଥା ରଖି ମୁଁ ଆପଣଙ୍କ ସାନ ପୁଅକୁ ବାହା ହେଲି, ହେଇଗଲି ମୁଁ ସଧବା। ତାପରେ ସେ ମୋ ହାତରୁ ଶଙ୍ଖା ଭାଙ୍ଗି ମୋ ମଥାରୁ ସିନ୍ଦୁର ପୋଛି ମତେ ସଜେଇ ଦେଲେ ବିଧବା। ଆଉ ତାପରେ ମୁଁ ହେଇଗଲି ଗୋଟାଏ ଧର୍ଷିତା।
ତମେ କାନ୍ଦନି ମା, ତମେ କାନ୍ଦନି, ଛାତିକୁ ପଥର କରିଦିଅ। ଯିଏ ତମ ହସ ଖୁସିକୁ ଲିଭାଇ ଦେଇଛନ୍ତି, ତମେ ତା
ପ୍ରତିଶୋଧ ନିଅ, ପ୍ରତିଶୋଧ। କହ ରାଣୀ, କହ। ତୁ କଣ ଲକ୍ଷ୍ମୀ ମାଇ ଦୁର୍ଗା ପରି ହୋଇପାରିବୁନି? ଅତ୍ୟାଚାରୀମାନଙ୍କ ଦମନ ପାଇଁ ନାରୀରୁ ନାରାୟଣୀ ସାଜି ପାରିବୁ? କହ ରାଣୀ, କହ।
ହଁ, ମୁଁ ପାରିବି। ଆଜି ଯିଏ ମତେ ଏମିତି ଅସତୀ ସଜେଇ ଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ମା ଦୁର୍ଗା ହେଇ ମୁଁ ସେମାନଙ୍କର ସଂହାର କରିବି, ସଂହାର।
ନା ମା, ତୋର ଅସ୍ତ୍ର ପାପୀମାନଙ୍କୁ ବିନାଶ କରି ଧର୍ମ ପ୍ରତିଷ୍ଠା କର। ଅତ୍ୟାଚାରୀମାନଙ୍କ ଉପରେ ନିଜ ଦେଶକୁ ଉପାସ ବନ୍ଧ କର। ଯାଅ ମା, ଆଗେଇ ଯାଅ। ତମ ହତ୍ୟା ଯଜ୍ଞର ପ୍ରଥମ।